ଫଟାଫଟ କ୍ରିକେଟ ଆଇପିଏଲ୍ 2022 ପାଇଁ କେଉଁ ଖେଳାଳିଙ୍କୁ କିଏ କିଣିବ, କାହାର ନିଲାମ ମୂଲ୍ୟ ସବୁଠାରୁ ଅଧିକ ହେବ? ଆଇପିଏଲ୍ ନିଲାମ ଆରମ୍ଭ ହେବା ପରେ ଏହା ଉପରେ ରହିଥିଲା ସମସ୍ତଙ୍କ ନଜର। ନିଲାମୀର ପ୍ରଥମ ଦିନରେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନଙ୍କୁ ସର୍ବାଧିକ 15 କୋଟି 25 ଲକ୍ଷ ଟଙ୍କାରେ କିଣିଛି ନୀତା ଅମ୍ବାନୀଙ୍କର ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ସୁରେଶ ରୈନା, ଷ୍ଟିଭ୍ ସ୍ମିଥ୍ ଏବଂ ଡାଭିଡ ମିଲରଙ୍କ ଭଳି କିଛି ବଡ଼ ନେତାଙ୍କୁ ଏଥର ବଡ଼ ନାଁକୁ ଏଥର ମାଲିକ ମିଳିନାହାନ୍ତି।
ଫଟାଫଟ କ୍ରିକେଟର ସବୁଠୁ ବଡ଼ ବ୍ରାଣ୍ଡ ପାଲଟିଥିବା ଆଇପିଏଲ୍ 2022 ପାଇଁ ନିଲାମ ଉପରେ ଖାଲି ଖେଳାଳି ନୁହନ୍ତି, ବରଂ କ୍ରୀଡ଼ାପ୍ରେମୀ, ବ୍ୟବସାୟ ଜଗତର ମଧ୍ୟ ନଜର ଅଟକିଥିଲା। କେଉଁ ଖେଳାଳିଙ୍କ ରହିବ ସବୁଠୁ ଅଧିକ କ୍ରେଜ୍ ଆଉ ସବୁଠୁ ଅଧିକ ମୂଲ୍ୟରେ କିଏ ନିଲାମ ହେବ, ଏହାକୁ ନେଇ ବେଶ୍ ଚର୍ଚ୍ଚା ବି ଜୋର ଧରିଥିଲା। ନିଲାମରେ ଏଥର ସବୁଠୁ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି ଇଶାନ କିଷାନ। ନିଜର ଧୂଆଁଧାର ବ୍ୟାଟିଂ ପାଇଁ ପ୍ରସିଦ୍ଧ ଇଶାନଙ୍କ ପାଇଁ ପର୍ସ ଖୋଲି ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ବିପକ୍ଷ ଦଳର କଡ଼ା ଟକ୍କର ସତ୍ତ୍ୱେ 15 କୋଟି 25 ଲକ୍ଷ ଟଙ୍କାରେ ଇଶାନଙ୍କୁ କିଣିଥିଲା ନୀତା ଅମ୍ବାନୀଙ୍କ ଦଳ। ସେହିପରି ଦୀପକ ଚହରଙ୍କୁ 14 କୋଟିରେ ଚେନ୍ନାଇ ଓ ଶ୍ରେୟସ ଆୟରଙ୍କୁ 12 କୋଟି 25 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ହର୍ଷଲ ପଟେଲଙ୍କୁ ନିଜ ଦଳରେ ସାମିଲ କରିବାକୁ 10 କୋଟି 75 ଲକ୍ଷ ଖର୍ଚ୍ଚ କରିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ୱାନିନ୍ଦୁ ହସରଙ୍ଗାଙ୍କୁ ମଧ୍ୟ 10 କୋଟି 75 ଲକ୍ଷରେ ଆରସିବି କିଣିଥିବା ବେଳେ ନିକୋଲାସ ପୁରଣଙ୍କୁ ସମାନ ଅର୍ଥରେ କିଣିଛି ହାଇଦ୍ରାବାଦ। କଗିସୋ ରାବାଡାଙ୍କୁ 9 କୋଟି 25 ଲକ୍ଷରେ କିଣିଛି ପଞ୍ଜାବ।
I am coming home to Amchi Mumbai. Paltan, I have missed you and I can't wait to reunite. We have made so many memories together, but our story is just getting started. Thank you to the owners and management for having faith in me, and see you all soon.
ଏଥର ଆଇପିଏଲ୍ ନିଲାମରେ ବଡ଼ ବଡ଼ ଖେଳାଳିଙ୍କ ଦଳ ବଦଳ ହୋଇଛି। ପୂର୍ବରୁ ଦିଲ୍ଲୀ ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳି ସାରିଥିବା ଶ୍ରେୟସ ଆୟରଙ୍କୁ ହାତେଇ ନେଇଛି ଶାହରୁଖ ଖାନଙ୍କ କେକେଆର୍। ସେହିପରି ଦିଲ୍ଲୀର ଶିଖର ଧୱନ ପଞ୍ଜାବ କିଙ୍ଗସରେ ସାମିଲ ହୋଇଛନ୍ତି। ଅନ୍ୟପଟେ ରବିଚନ୍ଦ୍ରନ ଅଶ୍ୱିନୀ ପଞ୍ଜାବରୁ ରାଜସ୍ଥାନକୁ ସିଫ୍ଟ ହୋଇଛନ୍ତି। ଫାଫ ଡୁପ୍ଲେସି ଚେନ୍ନାଇ ଦଳରୁ ବେଙ୍ଗାଲୁରୁକୁ ଯାଇଛନ୍ତି। ହାଇଦ୍ରାବାଦ ଦଳ ଛାଡ଼ିଥିବା ଡେଭିଡ ୱାର୍ଣ୍ଣର ଦିଲ୍ଲୀ କ୍ୟାପିଟାଲ୍ସରେ ସାମିଲ ହୋଇଛନ୍ତି। ଆଇପିଏଲ୍ କ୍ରିକେଟର କିଛି ବଡ଼ ନାଁକୁ ଏଥର ମାଲିକ ମିଳିନାହାନ୍ତି। ମିଷ୍ଟର ଆଇପିଏଲ୍ କୁହାଯାଉଥିବା ସୁରେଶ ରାଇନା, ଷ୍ଟିଭ୍ ସ୍ମିଥ୍ ଓ ଡେଭିଡ ମିଲରଙ୍କୁ ନିଲାମରେ କୌଣସି ଦଳ କିଣି ନାହାନ୍ତି। ବ୍ୟୁରୋ ଇନପୁଟ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।